ସଞ୍ଜନାର ନଣନ୍ଦ ଅର୍ପିତାର ବାହାଘର ଗୋଟେ ବିରାଟ ଧନୀ ଘରେ ହେଇଥିଲା। ଅର୍ପିତାର ଯେତେବେଳେ ବାହାଘର ହେଇଥିଲା, ସେତେବେଳେ ତା ବାପଘର ଲୋକ ବି ଧନୀ ଥିଲେ। ତେଣୁ ତାକୁ ମୋଟା ଅଙ୍କର ଯୌତୁକ ବି ଦିଆଯାଇଥିଲା। ଅର୍ପିତାର ଭାଇ ରାକେଶର ବିଜନେସ୍ ସେତେବେଳେ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଅଚାନକ ବିଜନେସରେ ଲସ୍ ହେବାକୁ ଲାଗିଲା ଆଉ ବେପାର ବୁଡ଼ିଗଲା। ଏବେ ସଞ୍ଜନା ଆଉ ରାକେଶକୁ ଗରିବୀରେ ଦିନ ବିତେଇବାକୁ ପଡୁଥିଲା। ଦିନେ ସଞ୍ଜନାର ଝିଅ ପୂଜା,
ମା, ପିଇସିଙ୍କ ଘରକୁ ଚାଲ ନା, ମତେ ଗୁନଗୁନ ସାଥିରେ ଖେଳିବାର ଅଛି। ତା ପାଖରେ ବହୁତ ନୂଆ ନୂଆ ଟୟ କଣ୍ଢେଇ ଅଛି। ମୋ ପାଖରେ ତ ଗୋଟେ ବି ନୂଆ ଖେଳନା ନାହିଁ।
ଆଚ୍ଛା, ଠିକ୍ ଅଛି, ଯିବା, କିନ୍ତୁ ଶୀଘ୍ର ଫେରି ଆସିବା, ତ ବାପା ଆସିବା ପୂର୍ବରୁ। ସଞ୍ଜନା ପ୍ରାୟତଃ ପୂଜାକୁ ଅର୍ପିତା ଘରକୁ ନେଇଯାଉଥିଲା, କାହିଁକି ନା ପୂଜାକୁ ଗୁନଗୁନ ସାଥିରେ ଖେଳିବାକୁ ଭଲ ଲାଗୁଥିଲା। କିନ୍ତୁ ଅର୍ପିତାକୁ ସଞ୍ଜନାର ତାଙ୍କ ଘରକୁ ବାରମ୍ବାର ଯିବା ଆସିବା ପସନ୍ଦ ନଥିଲା। ଭାଉଜ, ତୁମେ ସବୁବେଳେ କାହିଁ ପୂଜାକୁ ନେଇ ଚାଲି ଆସୁଛ? ଗୁନଗୁନକୁ ଟ୍ୟୁସନ ଦେଇଛି 5000 ଟଙ୍କା, ଇଂଲିଶ ମିଡିୟମ ସ୍କୁଲରେ ଆଡମିସନ କରେଇଛି। ଏଇ ଟାଇମରେ ସେ ପାଠ ପଢ଼ିବାକୁ ବସିଥାନ୍ତା। ତୁମେ ପୂଜାକୁ ନେଇ ଆସିଲ ଆଉ ସେ ଖେଳିବାକୁ ଲାଗି ପଡ଼ିଲା। ମୋ କଥାକୁ ଖରାପ ଭାବିବନି, କିନ୍ତୁ ସବୁବେଳେ ଏମିତି ଆସିବାଟା ଠିକ୍ ହଉନି। ଆରେ ନାଇଁ ଅର୍ପିତା, ମୁଁ ତୁମ କଥାରେ ଖରାପ କାହିଁକି ଭାବିବି? ସେ ତ ପୂଜା ଜିଦ୍ କଲା ଯେ ଗୁନଗୁନ ସାଥିରେ ଖେଳିବାକୁ ଆସିବ ବୋଲି, ସେଇଥିପାଇଁ ମୁଁ ତାକୁ ନେଇ ଆସିଲି। ଚାଲ ପୂଜା, ଏବେ ଘରକୁ ଯିବା, ବାପା ବି ଆସିଯାଇଥିବେ ନା। ସଞ୍ଜନାର ନଣନ୍ଦ ଅର୍ପିତା ସଞ୍ଜନା ଗରିବ ବୋଲି ତାକୁ ଘୃଣା କରୁଥିଲା, କିନ୍ତୁ ସଞ୍ଜନା ଭାରି ନିରୀହ ଥିଲା। ତା ବ୍ୟବହାରରେ ସ୍ୱଚ୍ଛତା ଥିଲା। ସେ କେବେ ବି ତା ନଣନ୍ଦର କଥାକୁ ଧରି ବସୁନଥିଲା। କିଛି ଦିନ ପରେ ଅର୍ପିତାର ବିବାହ ବାର୍ଷିକୀର ଫଙ୍କସନ୍ ଥିଲା। ଅର୍ପିତା ସମସ୍ତଙ୍କୁ ନିମନ୍ତ୍ରଣ କରୁଥିଲା। ହେଇଟି ଶୁଣୁଛ, ଅର୍ପିତାର ଆନିଭର୍ସରୀ, ତାଙ୍କ ଘରେ ଗୋଟେ ବଡ଼ ପାର୍ଟି ହେଉଛି। ସେ ତ ତୁମର ଗୋଟିଏ ବୋଲି ଭଉଣୀ। ଯଦି ଆମେ ସମୟ ପୂର୍ବରୁ ପହଞ୍ଚି ତାଙ୍କର କିଛି ସାହାଯ୍ୟ କରିଦେବା, ତାହେଲେ ତାଙ୍କୁ ଭଲ ଲାଗିବ।
ଠିକ ଅଛି ସଞ୍ଜନା, ତୁମେ ଗୋଟେ କାମ କର, ତୁମେ ପୂଜାକୁ ନେଇ ଚାଲିଯାଅ। ମୋର ଟିକେ କାମ ଅଛି, ମୁଁ କାମ ସାରି ସିଧା ସେଠିକି ପହଞ୍ଚିଯିବି।
ଠିକ୍ ଅଛି, ତାହେଲେ ମୁଁ ଝିଅକୁ ନେଇ ଚାଲି ଯାଉଛି। ଏମିତିରେ ବି ଅର୍ପିତା ମୋତେ ଫୋନ୍ କରିଥିଲେ, ମୋ ସାଥିରେ କିଛି କାମ ଅଛି ବୋଲି କହୁଥିଲେ।
ଠିକ ଅଛି, ତୁମେ ଚାଲିଯାଅ, ମୁଁ ସନ୍ଧ୍ୟା ବେଳକୁ ପହଞ୍ଚିଯିବି।
ସଞ୍ଜନା ପୂଜାକୁ ଧରି ଅର୍ପିତା ଘରକୁ ଚାଲିଯାଏ। ସେପଟେ ଅର୍ପିତା କିଛି ଶାଢ଼ୀ ବାହାର କରିକି ରଖିଥିଲା। ସଞ୍ଜନା ଭାଉଜ, କାଲି ଆମ ଘରେ ଗୋଟେ ଗ୍ରାଣ୍ଡ ପାର୍ଟି ହେଉଛି, ତ ତୁମେ ତୁମର ହୁଲିଆ ଠିକ୍ କରିକି ଆସିବ। କିଛି ବି ପିନ୍ଧିକି ଚାଲି ଆସିବନି। ମୋ ହଜବେଣ୍ଡ ଆଉ ମୋ ଶାଶୁଘର ଲୋକ କେତେ ହାଇ ଫାଇ ତୁମେ ତ ଜାଣିଛ। ଆଉ ମୁଁ ଚାହେଁନି ତାଙ୍କ ସାମ୍ନାରେ ମୋ ବାପଘର ଲୋକଙ୍କର ଇନସଲ୍ଟ ହଉ ବୋଲି। ଏମିତିରେ ବି ତୁମ ପାଖରେ ତ ଦାମୀ ଶାଢ଼ୀ ନଥିବ ନା। ମୁଁ ମୋର ଏଇ ପୁରୁଣା କଷ୍ଟଲି ଶାଢ଼ୀ ଗୁଡ଼ା କାଢ଼ି ଦେଇଛି, ୟାକୁ ନେଇଯିବ। ଆଉ ହଁ, ରାଜାଙ୍କର କିଛି କଟ୍ ପ୍ୟାଣ୍ଟ ତାଙ୍କୁ ଟାଇଟ୍ ହେଉଛି, ତ ସେସବୁ ନେଇଯିବ, ଭାଇ ପିନ୍ଧିଦେବେ, ବୁଝିଲ? ସଞ୍ଜନା କିଛି କହିପାରିଲାନି ଆଉ ଚୁପଚାପ ଘରକୁ ଚାଲି ଆସିଲା। ସେ ଅର୍ପିତା ଦେଇଥିବା ଲୁଗାକୁ ଆଣି ଘରେ ଲୁଚେଇ ଦେଲା, ଯେମିତି ତା ସ୍ୱାମୀକୁ ଅର୍ପିତାର ବ୍ୟବହାର ଦେଖି ଖରାପ ନ ଲାଗୁ। ତା ପରଦିନ ସଞ୍ଜନା ଆଉ ତା ସ୍ୱାମୀ ଫଙ୍କସନ୍ ପାଇଁ ପହଞ୍ଚନ୍ତି। ସଞ୍ଜନା ଆଉ ତା ସ୍ୱାମୀ ତାଙ୍କର ଯାହା ଲୁଗା ଥିଲା ତାକୁ ହିଁ ପିନ୍ଧି ସେଠାରେ ପହଞ୍ଚିଲେ। ଭାଇ, ତୁମେ କ'ଣ ଏଇ ଫଟା ପୁରୁଣା ଡ୍ରେସ୍ ପିନ୍ଧି ଚାଲି ଆସିଲ? ମୁଁ ଭାଉଜଙ୍କୁ ତୁମ ପାଇଁ କଟ୍ ପ୍ୟାଣ୍ଟ ଦେଇଥିଲି ପରା।
କୋଉ କୋଟ୍ ପ୍ୟାଣ୍ଟ?
ଶୁଣୁଛ, ତୁମକୁ ମଉସା ମାଉସୀ ଡାକୁଛନ୍ତି। ସଞ୍ଜନା ଏମିତି କଥାକୁ ଏଡ଼େଇ ଦିଏ ଆଉ ଅର୍ପିତା ଗେଷ୍ଟମାନଙ୍କ ସହ ବ୍ୟସ୍ତ ହେଇଯାଏ। କିଛି ସମୟ ପରେ ଅର୍ପିତା ସଞ୍ଜନା ପାଖକୁ ଆସେ। ଭାଉଜ, କ'ଣ ହଉଛି ତୁମ ଝିଅ? ତାକୁ ସମ୍ଭାଳିକି ରଖିପାରୁନ? ଦୁଇଥର ଯାଇ ଆଇସ୍କ୍ରିମ୍ ଆଉ ଗୁଲାବ ଜାମୁନ ପ୍ଲେଟ୍ ଉଠେଇ ଖାଇସାରିଲାଣି। ମୁଁ ତାକୁ ସେତେବେଳୁ ଦେଖୁଛି। ମୋ ଶାଶୁ ଘର ଲୋକ କ'ଣ ଭାବିବେ? ନାଇଁ ନାଇଁ, କ'ଣ ଭାବିବେ ଯେ ମୋ ବାପ ଘର ଲୋକ କେତେ ଖାଇବାରଙ୍କ। ଏ ହୋଟେଲରେ ପ୍ଲେଟ୍ ହିସାବରେ ପେମେଣ୍ଟ କରିବାକୁ ପଡ଼େ। ଗୋଟେ ପ୍ଲେଟ୍ 2000 ଟଙ୍କା। ହଁ, ଏମିତି ଏକ୍ସପେନ୍ସିଭ ଖାଇବା କେବେ କିଣିକି ଖାଇଥିଲେ ସିନା ଜାଣିଥାନ୍ତ। ସଞ୍ଜନା ଆଖିରେ ଲୁହ ଆସିଯାଏ। ସେତିକି ବେଳେ ତା ସ୍ୱାମୀ ରାକେଶ ଆସିଯାଏ ଆଉ ସଞ୍ଜନାକୁ ତା ଲୁହକୁ ଲୁଚେଇବାକୁ ପଡ଼େ।
କ'ଣ ହେଲା ସଞ୍ଜନା? ଅର୍ପିତା ତୁମକୁ କ'ଣ କହୁଥିଲା?
ନାଇଁ ତ, ସେ କିଛି ନାହିଁ, ସେ କହୁଥିଲେ କି ଆମେ ଆସିଲୁ ବୋଲି ସେ ଭାରି ଖୁସି। ଅର୍ପିତା ତା ଭାଉଜ ସଞ୍ଜନାକୁ ନିଚା ଦେଖେଇବାକୁ କୌଣସି ସୁଯୋଗ ଛାଡ଼ୁନଥିଲା। ସେତିକି ବେଳେ ଜଣେ ଗେଷ୍ଟ ଆସି ପଚାରନ୍ତି, ଆରେ ଅର୍ପିତା, ଇଏ ତ ତୁମ ଭାଉଜ ସଞ୍ଜନା, ହଁ ନା? ଆଉ ତୁମ ଭାଇଙ୍କ ବିଜନେସ୍ କେମିତି ଚାଲିଛି? କ'ଣ ଆଉ କହିବି ମିସେସ୍ ପଟ୍ଟନାୟକ, ଯେବେଠୁ ଭାଉଜଙ୍କ ପାଦ ଆମ ଘରେ ପଡ଼ିଛି, ମୋ ବାପ ଘରେ ତ ଯେମିତି ଦୁର୍ଭିକ୍ଷ ମାଡ଼ି ବସିଛି। ମା ବାପା ତ ଏ ଦୁନିଆରେ ନାହାନ୍ତି। ବିଚରା ଭାଇ ଏକୁଟିଆ ଖଟି ଖଟି ଥକିଗଲାଣି। ଭାଉଜ ତ ପ୍ରଥମରୁ ଗରିବ ଘରୁ ଆସିଛନ୍ତି, ସେ ଆଉ କ'ଣ ସାହାଯ୍ୟ କରିବେ? ମୁଁ ହିଁ ଅଛି ଏମାନଙ୍କର ସାହାଯ୍ୟ କରିବା ପାଇଁ। ହଁ, ଯେତେ ହେଲେ ବି ମୁଁ ଭଉଣୀ ନା। ମୋ ଭାଇର ଦୁଃଖ ଦେଖି ମୁଁ ସହିପାରେନି। ଆଜି ଫଙ୍କସନରେ ବି ପିନ୍ଧିବା ପାଇଁ ମୁଁ ହିଁ ତାଙ୍କୁ ଲୁଗା ଶାଢ଼ୀ ସବୁ ଦେଇଥିଲି ପରା। ସେତିକି ବେଳେ ଅର୍ପିତାର ସ୍ୱାମୀ ତାକୁ କେକ୍ କାଟିବାକୁ ଡାକିନିଏ। ଫଙ୍କସନ୍ ସରିବା ପରେ ସଞ୍ଜନା ରାକେଶ ଆଉ ପୂଜା ସହ ଘରକୁ ଚାଲିଆସେ। ସେଦିନ ତାକୁ ଅର୍ପିତାର କଥା ଭାରି ବାଧିଥିଲା। ସେ ସ୍ଥିର କରି ନେଇଥିଲା ଯେ ଅର୍ପିତା ଘରକୁ ଆଉ କେବେ ବି ଯିବନି ବୋଲି। ପୂଜା ଅନେକ ଥର ଗୁନଗୁନ ସହ ଖେଳିବାକୁ ଜିଦ୍ କରୁଥିଲା, କିନ୍ତୁ ସଞ୍ଜନା ତାକୁ ମନା କରିଦେଉଥିଲା। ଦିନେ ଅଚାନକ ରାକେଶ ଘରକୁ ଆସିଲା ଆଉ ସଞ୍ଜନାକୁ କହିଲା,
ସଞ୍ଜନା, ସଡୁ ଭାଇ ଫୋନ କରିଥିଲେ। ଅର୍ପିତା ସିଡ଼ିରୁ ପଡ଼ି ତା ଗୋଡ଼ ଫ୍ରାକ୍ଚର ହେଇଯାଇଛି।
କ'ଣ? ଅର୍ପିତା ସିଡ଼ିରୁ ପଡ଼ିଗଲା? କେବେ ହେଲା ଏମିତି? କେମିତି ହେଲା?
ସଡୁ ଭାଇ ସବୁ କଥା ତ ମତେ ଫୋନରେ କହିପାରିଲେନି, କିନ୍ତୁ ତୁମେ ବାହାର, ଆମେ ହସ୍ପିଟାଲ ଯିବା।
ହଁ, ଶୀଘ୍ର ଚାଲ। ସଞ୍ଜନା ରାକେଶ ସାଥିରେ ହସ୍ପିଟାଲ ପହଞ୍ଚେ। ଏସବୁ କେମିତି ହେଲା ଅର୍ପିତା? ଆକ୍ଚୁଆଲି ମୁଁ ସପିଂ ମଲ୍ରୁ ଘରକୁ ଫେରୁଥିଲି। ମୋ ଦାମୀ ହିଲ୍ ଗୁଡ଼ା ପିନ୍ଧି ମୁଁ ସିଡ଼ିରେ ଚଢ଼ୁଥିଲି। ଅଚାନକ ମୋ ଗୋଡ଼ ମଡ଼ିଗଲା ଆଉ ମୁଁ ସିଡ଼ିରୁ ତଳକୁ ପଡ଼ିଗଲି। ତୁମେ ଚିନ୍ତା କରନି ଅର୍ପିତା, ସବୁ ଠିକ୍ ହେଇଯିବ। କିଛି ଠିକ୍ ହବନି ଭାଉଜ। କାଲିଠୁ ଗୁନଗୁନର ପରୀକ୍ଷା ଆରମ୍ଭ ହଉଛି। ତାକୁ କିଏ ପଢ଼େଇବ? ଘର କଥା କିଏ ବୁଝିବ? ପୁଣି ମୋତେ ଡକ୍ଟର ଏଇଠି କିଛି ଦିନ ରହିବା ପାଇଁ କହିଛନ୍ତି।
ଅର୍ପିତା, ତୁ ଚିନ୍ତା କାହିଁ କରୁଛୁ? ମୁଁ ଆଉ ତୋ ଭାଉଜ ଅଛୁ ନା, ଆମେ ସବୁ ସମ୍ଭାଳି ନବା। ତୋ ଭାଉଜ ଗୁନଗୁନକୁ ପଢ଼େଇ ଦବ ଆଉ ସ୍କୁଲକୁ ବି ନେଇଯିବ। ଘର ସଉଦା ପତ୍ର ଯାହା ଆସିବାର ଅଛି ମୁଁ ସବୁ ଆଣିଦେବି। ସଡୁ ଭାଇ, ତୁମେ ବ୍ୟସ୍ତ ହୁଅନି, ତୁମେ ଏଇଠି ରୁହ, ମୁଁ ଘର ଆଡ଼ୁ ଆସୁଛି।
ଅର୍ପିତା, ତୁମେ ବ୍ୟସ୍ତ କାହିଁକି ହଉଛ? ମୁଁ ଅଛି ନା। ସବୁ କିଛି ଚିନ୍ତା ଛାଡ଼ିଦିଅ ଆଉ ଆରାମ କର। ଏଇ ନିଅ, ମେଡିସିନଟା ଆଗ ଖାଇଦିଅ। ସଞ୍ଜନା ଅର୍ପିତା ଘରର ସବୁ ରୋଷେଇବାସ କାମ ସମ୍ଭାଳି ନିଏ ଆଉ ଗୁନଗୁନକୁ ବି ପଢ଼େଇ ସ୍କୁଲକୁ ପଠେଇ ଦିଏ। କିଛି ଦିନ ଯାଏଁ ସେ ଆଉ ରାକେଶ ଅର୍ପିତାର ପୁରା ଧ୍ୟାନ ରଖୁଥିଲେ। 2 ସପ୍ତାହ ପରେ ଅର୍ପିତାକୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଏ। ଆରାମସେ ଆରାମସେ ଉଠ ଅର୍ପିତା। ଏବେ ମୁଁ ଠିକ୍ ଅଛି ଭାଉଜ। ତୁମେ ମୋର ଅସୁବିଧାରେ କେତେ ସାହାଯ୍ୟ କଲ, ଗୁନଗୁନର କେତେ ଯତ୍ନ ନେଲ। ତୁମେ ବହୁତ ଭଲ ଭାଉଜ। ତୁମେ ଆଉ ଭାଇ ମିଶି ମୋର ସବୁ କାମ କରିଦେଲ। ଶାଶୁ ଘରର ଧନ ସମ୍ପତ୍ତି ଲୋଭରେ ମୁଁ ମୋ ଭାଇ ଭାଉଜଙ୍କର ଅମୂଲ୍ୟ ଭଲ ପାଇବାକୁ ଏଡ଼େଇ ଦେଇଥିଲି। ଆଜି ମୋ ଶାଶୁଘର ଲୋକ ମୋର ଯେତିକି ଯତ୍ନ ନେଇନାହାନ୍ତି, ତୁମେମାନେ ମୋର ସେତିକି କାର୍ଯ୍ୟ କରିଛ। ଅର୍ପିତା ଆଖିରେ ଲୁହ ଆସିଯାଏ। ସେ ତାର ଭୁଲ ବୁଝିପାରିଥିଲା। ସେ ନିଜ ଲୋକଙ୍କର ମୂଲ୍ୟ ଆଉ ତାଙ୍କ ଭଲ ପାଇବାର ମୂଲ୍ୟ ଠିକ୍ ଭାବରେ ବୁଝି ଯାଇଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।